ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I hope you all are doing great. ମୁଁ ମଦନ welcome you all to my today's English class. ଆଜି ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ଆଫର୍ମେଟିଭ ସେଣ୍ଟେନ୍ସ ମାନେ ଆସ୍ତିବାଚକ ବା ସକାରାତ୍ମକ ବାକ୍ୟ, ନେଗେଟିଭ ସେଣ୍ଟେନ୍ସ ମାନେ ନାସ୍ତିବାଚକ ବା ନକାରାତ୍ମକ ବାକ୍ୟ, ଇଣ୍ଟରଗେଟିଭ ସେଣ୍ଟେନ୍ସ ମାନେ ପ୍ରଶ୍ନବାଚକ ବାକ୍ୟ, ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ମାନେ ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଆଫର୍ମେଟିଭ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ ବିଷୟରେ ଜାଣିବା। ଆଫର୍ମେଟିଭ ସେଣ୍ଟେନ୍ସର ରୁଲଟି ହେଉଛି subject plus V1 plus object. For example, I go ମାନେ ମୁଁ ଯାଏ। ଏହି ବାକ୍ୟରେ I ହେଉଛି ସବଜେକ୍ଟ ଏବଂ ଗୋ ହେଉଛି verb. We eat rice ମାନେ ଆମ୍ଭେମାନେ ଭାତ ଖାଉ। In this sentence, we is the subject, eat is the verb and rice is the object. Ram plays football ମାନେ ରାମ ଫୁଟବଲ ଖେଳେ। ଏହି ବାକ୍ୟରେ ରାମ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ଆମେ ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଯୋଗ କରିଥାଉ। ସୀତା ଡ୍ୟାନ୍ସେସ୍ ମାନେ ସୀତା ନାଚେ। ସୀତା ମଧ୍ୟ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ଆମେ ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଯୋଗ କରିଥାଉ। ତେବେ ଏସ୍ ଏବଂ ଇଏସ୍ ର ରୁଲ ବିଷୟରେ ଏବଂ ଆଫର୍ମେଟିଭ ସେଣ୍ଟେନ୍ସ ବିଷୟରେ ଅଧିକା ଜାଣିବା ପାଇଁ ଆପଣମାନେ ମୋ ଟେନ୍ସ ଚାର୍ଟର ପାର୍ଟ 2 ଭିଡ଼ିଓଟିକୁ ଅବଶ୍ୟ ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ନେଗେଟିଭ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟ ବିଷୟରେ। ନେଗେଟିଭ ସେଣ୍ଟେନ୍ସ ଗଠନ କଲାବେଳେ ଆମେ I, we, you, ଦେ ଏବଂ ପ୍ଲୁରାଲ ନାଉନ୍ ପାଖରେ do not, he, she, it, name ଏବଂ ସିଙ୍ଗୁଲାର ନାଉନ୍ ପାଖରେ ଡଜ୍ not ବ୍ୟବହାର କରିଥାଉ। ଏହାର ରୁଲଟି ହେଉଛି subject plus do or does plus not plus V1 plus object. You go ମାନେ ତୁମେ ଯାଅ। ଏହି ବାକ୍ୟଟିକୁ ନେଗେଟିଭ କରିବା। ଏଠାରେ ସବଜେକ୍ଟ ହେଉଛି ୟୁ, ତେଣୁ ୟୁ ପାଖରେ ଆମେ do not ଲେଖିବା। ଏଣୁ you ଗୋର ନେଗେଟିଭ ସେଣ୍ଟେନ୍ସଟି ହେଉଛି you do not go ମାନେ ତୁମେ ଯାଅ ନାହିଁ। Do not କୁ ସର୍ଟ ଫର୍ମରେ ଲେଖିଲେ ବାକ୍ୟଟି ହେବ you don't go ମାନେ ତୁମେ ଯାଅ ନାହିଁ। He eats rice ମାନେ ସେ ଭାତ ଖାଏ। ଏଠାରେ ହି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ଆମେ ହି ପାଖରେ ଡଜ୍ not ଲେଖିବା। ଏଣୁ ହି ଇଟ୍ସ ରାଇସ୍ ର ନେଗେଟିଭ ଫର୍ମଟି ହେଉଛି he does not eat rice ମାନେ ସେ ଭାତ ଖାଏ ନାହିଁ। ଡଜ୍ not କୁ ସର୍ଟ ଫର୍ମରେ ଲେଖିଲେ ବାକ୍ୟଟି ହେବ he doesn't eat rice. ଆମେ ବାକ୍ୟରେ ଡଜ୍ ଲେଖି ସାରିବା ପରେ ମେନ୍ ଭର୍ବ ପାଖରେ ଏସ୍ କିମ୍ବା ଇଏସ୍ ଯୋଗ କରିନଥାଉ। ଆମେ କେବେ ହେଲେ he does not eats rice ଲେଖିପାରିବା ନାହିଁ, ତାହା ଗ୍ରାମାଟିକାଲି ରଙ୍ଗ ଅଟେ। I know ମାନେ ମୁଁ ଜାଣେ। ଏଠାରେ ସବଜେକ୍ଟ ହେଉଛି I, ତେଣୁ I ପାଖରେ do not ଲେଖିବା। I do not know ମାନେ ମୁଁ ଜାଣେ ନାହିଁ। Do not ର ସର୍ଟ ଫର୍ମ ଲେଖିଲେ ବାକ୍ୟଟି ହେବ I don't know ମାନେ ମୁଁ ଜାଣେ ନାହିଁ। Ram plays football.
ଏଠାରେ ରାମ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ରାମ ପାଖରେ ଆମେ ଡଜ୍ not ଲେଖିବା। Ram does not play football ମାନେ ରାମ ଫୁଟବଲ ଖେଳେ ନାହିଁ। ଡଜ୍ not ର ସର୍ଟ ଫର୍ମ ଲେଖିଲେ ବାକ୍ୟଟି ହେବ Ram doesn't play football. ଆମେ ନେଗେଟିଭ ସେଣ୍ଟେନ୍ସ ଲେଖିଲା ବେଳେ ବହୁତ ସମୟରେ ନେଭରର ମଧ୍ୟ ବ୍ୟବହାର କରିଥାଉ। ନେଭର ମାନେ କେବେ ନୁହେଁ ବା କଦାପି ନୁହେଁ। ଏହାର ରୁଲଟି ହେଉଛି subject plus never plus V1 plus object. For example, I never tell a lie ମାନେ ମୁଁ କଦାପି ମିଛ କହେ ନାହିଁ। Ram never plays football ମାନେ ରାମ କେବେ ହେଲେ ଫୁଟବଲ ଖେଳେ ନାହିଁ। My brother never smokes ମାନେ ମୋ ଭାଇ କଦାପି ଧୂମ୍ରପାନ କରନ୍ତି ନାହିଁ। My father never comes home late ମାନେ ମୋ ବାପା କେବେ ହେଲେ ବିଳମ୍ବରେ ଘରକୁ ଆସନ୍ତି ନାହିଁ। ତେବେ ଆମେ ଗୋଟିଏ କଥା ମନେ ରଖିବା, ଆମେ ନେଭର, ଅଲୱେଜ, ୟୁଜୁଆଲି ଏଇଭଳି ଟାଇମ୍ ଏକ୍ସପ୍ରେସନ ଗୁଡ଼ିକୁ ବ୍ୟବହାର କଲେ ମଧ୍ୟ ସବଜେକ୍ଟ ଏବଂ ଭର୍ବର ଯେଉଁ ଏଗ୍ରିମେଣ୍ଟ ସେଥିରେ କିଛି ହେଲେ ପରିବର୍ତ୍ତନ ହୁଏ ନାହିଁ। ଯେମିତିକି Ram third person singular number, ତେଣୁ ପ୍ଲେ ପାଖରେ ଏସ୍ ଲାଗେ। My brother third person singular number, ତେଣୁ ସ୍ମୋକ୍ ପାଖରେ ଏସ୍ ଲାଗେ। ତେଣୁ ନେଭର, ଅଲୱେଜ, ୟୁଜୁଆଲି ଏଭଳି ଟାଇମ୍ ଏକ୍ସପ୍ରେସନ ବ୍ୟବହାର କଲେ ମଧ୍ୟ ସବଜେକ୍ଟ ଏବଂ ଭର୍ବର ଏଗ୍ରିମେଣ୍ଟରେ କିଛି ହେଲେ ପରିବର୍ତ୍ତନ ହୁଏ ନାହିଁ। ଏବେ ଆସନ୍ତୁ ଜାଣିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ ବିଷୟରେ। ଏହାର ରୁଲଟି ହେଉଛି do or does plus subject plus V1 plus object. ଆମେ ପ୍ରଶ୍ନବାଚକ ବାକ୍ୟ ତିଆରି କଲାବେଳେ I, we, you, ଦେ ଏବଂ ପ୍ଲୁରାଲ ନାଉନ୍ ପାଖରେ ଡୁ ବ୍ୟବହାର କରୁ। ହି, ସି, ଇଟ୍, ନେମ୍ ଏବଂ ସିଙ୍ଗୁଲାର ନାଉନ୍ ପାଖରେ ଡଜ୍ ବ୍ୟବହାର କରୁ। You go to school ମାନେ ତୁମେ ସ୍କୁଲ ଯାଅ। ଏହି ବାକ୍ୟଟିକୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କନଭର୍ଟ କରିବା। ଏଠାରେ ସବଜେକ୍ଟ ହେଉଛି ୟୁ, ତେଣୁ ଆମେ ଡୁ ହେଲ୍ପିଂ ଭର୍ବର ବ୍ୟବହାର କରିବା। ହେଲ୍ପିଂ ଭର୍ବଟିକୁ ବାକ୍ୟର ଆରମ୍ଭରେ ଲେଖି ସାରିଲା ପରେ ବାକ୍ୟଟି ଯେମିତି ଅଛି ଠିକ ସେମିତି ଲେଖିଦେବା। You go to school, ତାର ଇଣ୍ଟରୋଗେଟିଭ ଫର୍ମଟି ହେଉଛି do you go to school ମାନେ ତୁମେ ସ୍କୁଲ ଯାଅ କି। Lakshmi sings ମାନେ ଲକ୍ଷ୍ମୀ ଗୀତ ଗାଏ। ଏଠାରେ ଲକ୍ଷ୍ମୀ ହେଉଛି ଗୋଟିଏ ନାଁ, ତେଣୁ ଆମେ ଡଜ୍ ହେଲ୍ପିଂ ଭର୍ବ ବ୍ୟବହାର କରିବା। ଡଜ୍ ଲେଖି ସାରିବା ପରେ ବାକ୍ୟଟି ଯେମିତି ଅଛି ଠିକ ସେମିତି ଲେଖିଦେବା। Does Lakshmi sing? Lakshmi ଗୀତ ଗାଏ କି? ତେବେ ବାକ୍ୟରେ ଡଜ୍ ବ୍ୟବହାର ହେଲା ପରେ ମେନ୍ ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଯୋଗ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ କେବେ ହେଲେ ଡଜ୍ ଲକ୍ଷ୍ମୀ ସିଙ୍ଗସ୍ କହିନଥାଉ, କାରଣ ତାହା grammatically wrong. We eat rice ମାନେ ଆମ୍ଭେମାନେ ଭାତ ଖାଉ। ଏଠାରେ ସବଜେକ୍ଟ ହେଉଛି we, ତେଣୁ ହେଲ୍ପିଂ ଭର୍ବ ନେବା ଡୁ, ତାପରେ ସେଣ୍ଟେନ୍ସଟି ଯେମିତି ଅଛି ସେମିତି ଲେଖିଦେବା। We eat rice. Do we eat rice? ଆମ୍ଭେମାନେ ଭାତ ଖାଉ କି? Ram plays football. Ram football ଖେଳେ। ରାମ ହେଉଛି ଗୋଟିଏ ନାଁ, ତେଣୁ ହେଲ୍ପିଂ ଭର୍ବ ନେବା ଡଜ୍। ତାପରେ ବାକ୍ୟଟି ଯେମିତି ଅଛି ସେମିତି ଲେଖିଦେବା। Does Ram play football? Ram football ଖେଳେ କି? Yes or no questions. ଏମିତି କିଛି କ୍ୱେଶ୍ଚେନ୍ ଅଛି ଯାହାର ଉତ୍ତର ଆମେ ୟେସ୍ କିମ୍ବା ନୋରେ କରିଥାଉ। For example, do you go to school? ତୁମେ ସ୍କୁଲ ଯାଅ କି? ଆମେ ୟେସ୍ କିମ୍ବା ନୋ ରେ ଉତ୍ତର ଦେଇଥାଉ। ଏ ପ୍ରକାର କ୍ୱେଶ୍ଚେନ୍ ଗୁଡ଼ିକୁ ୟେସ୍ ଅର୍ ନୋ କ୍ୱେଶ୍ଚେନ୍ କୁହାଯାଏ। ୟେସ୍ ଅର୍ ନୋ କ୍ୱେଶ୍ଚେନ୍ ବ୍ୟତୀତ ଆମେ WH word ମାଧ୍ୟମରେ ମଧ୍ୟ କ୍ୱେଶ୍ଚେନ୍ ତିଆରି କରିଥାଉ। କିଛି WH word ର ଉଦାହରଣ ହେଲା ହ୍ୱାଟ୍ ମାନେ କଣ, ହ୍ୱାଇ ମାନେ କାହିଁକି, ହାଉ ମାନେ କିପରି, ହ୍ୱେନ୍ ମାନେ କେତେବେଳେ, ହ୍ୱେୟାର ମାନେ କେଉଁଠାରେ, ହୁମ୍ ମାନେ କାହାକୁ, ୱିଥ୍ ହୁମ୍ ମାନେ କାହା ସହିତ। ଏହି WH word ଗୁଡ଼ିକୁ ନେଇ ଆମେ WH question ତିଆରି କରିଥାଉ। ଏହାର ରୁଲଟି ହେଉଛି WH word plus do or does plus subject plus V1 plus object. ତୁମେ କାହିଁକି ସ୍କୁଲ ଯାଅ? ଆମେ ଏହି ବାକ୍ୟଟିକୁ ଇଂରାଜୀରେ ଲେଖିବା। ଏଠାରେ ପ୍ରଶ୍ନ ହେଉଛି କାହିଁକି। କାହିଁକିର ଇଂରାଜୀ ହେଉଛି why. Why ପରେ do or does ଲାଗିବ, ତାହା ସବଜେକ୍ଟ ଉପରେ ନିର୍ଭର କରେ। ଏଠାରେ ସବଜେକ୍ଟ ହେଉଛି ତୁମେ ବା you, ତେଣୁ you ପାଖରେ ଆମେ do ଲେଖିବା। Do ପରେ ସବଜେକ୍ଟ ବା you, you ପରେ ଭର୍ବ ଯିବା, ଯିବା ବା ଗୋ, ସ୍କୁଲକୁ to school. Why do you go to school? ତୁମେ କାହିଁକି ସ୍କୁଲ ଯାଅ? ତୁମେ କେତେବେଳେ ସ୍କୁଲ ଯାଅ? କେତେବେଳେ when। ତୁମେ ପାଖରେ do ବସିବ, do ପରେ ସବଜେକ୍ଟ ବସିବ, ଭର୍ବ ହେଉଛି ଯିବା, ତେଣୁ ଗୋ ଲେଖିବା। ସ୍କୁଲକୁ to school. When do you go to school? ତୁମେ କେତେବେଳେ ସ୍କୁଲ ଯାଅ? ତୁମେ କିପରି ସ୍କୁଲ ଯାଅ? କିପରି, କିପରି ମାନେ ହାଉ। ତାପରେ helping verb do, subject you, verb go. How do you go to school? ତୁମେ କିପରି ସ୍କୁଲ ଯାଅ? ତୁମେ କାହା ସହିତ ସ୍କୁଲ ଯାଅ? କାହା ସହିତ? With whom do you go to school? ତୁମେ କାହା ସହିତ ସ୍କୁଲ ଯାଅ? ତୁମ ଭାଇ କେଉଁଠାରେ ରହନ୍ତି? ଏଠାରେ କେଉଁଠାରେ ଇଂରାଜୀ ହେଉଛି ହ୍ୱେୟାର। ସବଜେକ୍ଟ ହେଉଛି ତୁମ ଭାଇ ମାନେ your brother. Your brother ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ହେଲ୍ପିଂ ଭର୍ବ ନେବା ଡଜ୍। ଡଜ୍ ପରେ ସବଜେକ୍ଟ ଲେଖିବା, ସବଜେକ୍ଟ ପରେ ଭର୍ବ ରହନ୍ତି, ରହିବା, ରହିବାର ଇଂରାଜୀ live. Where does your brother live? ତୁମ ବାପା କଣ କରନ୍ତି? କଣ ମାନେ what. Subject ହେଉଛି ତୁମ ବାପା, your father. ଆମେ your father ପାଖରେ ହେଲ୍ପିଂ ଭର୍ବ ନେବା ଡଜ୍। ସବଜେକ୍ଟ ଆସିଲା your father. କରିବା, କରିବା ଇଂରାଜୀ do. What does your father do? ତୁମ ବାପା କଣ କରନ୍ତି? WH word who ମାନେ କିଏ। Who ମାଧ୍ୟମରେ ଆମେ ଯେତେବେଳେ କ୍ୱେଶ୍ଚେନ୍ ତିଆରି କରୁ, ଏହାର ସେଣ୍ଟେନ୍ସ ଷ୍ଟ୍ରକ୍ଚରଟି ଟିକିଏ ଅଲଗା। ତାହା ହେଉଛି who plus V1 plus object. ତୁମକୁ କିଏ ଇଂରାଜୀ ପଢ଼ାନ୍ତି? କିଏ, କିଏର ଇଂରାଜୀ ହୁ। ହୁ ପରେ ରୁଲ ହିସାବରେ ଭର୍ବର ଫାଷ୍ଟ ଫର୍ମ ନେବା। ପଢ଼ାନ୍ତି, ପଢ଼େଇବା, ପଢ଼େଇବାର ଇଂରାଜୀ ହେଉଛି ଟିଚ୍। ହୁ ଟିଚେସ୍। ତୁମକୁ you, ଇଂରାଜୀ English. Who teaches you English? ତୁମ ସାଥିରେ କିଏ ରହନ୍ତି? ପ୍ରଥମେ ଆସିଲା ହୁ, ଭର୍ବ ରହିବା, ରହିବାର ଭର୍ବ ଇଂରାଜୀ ହେଉଛି ଲିଭ୍ସ ୱିଥ୍ you, ମାନେ ତୁମ ସାଥିରେ। Who lives with you? ତୁମ ସାଥିରେ କିଏ ସ୍କୁଲ ଯାଏ? ପ୍ରଥମେ ହୁ, ଯିବାର ଇଂରାଜୀ ହେଉଛି goes. Who goes to school? ତୁମ ସାଥିରେ with you. Who goes to school with you? ତୁମକୁ କିଏ ଇଂରାଜୀ ପଢ଼ାନ୍ତି? Who teaches you English? ଯଦି ଇଂରାଜୀ ପଢ଼ାଇବା ପାଇଁ କେବଳ ଜଣେ ସାର୍ ଥାଆନ୍ତି, suppose Madan sir teaches us English, କେବଳ ମଦନ ସାର୍ ଆମକୁ ଇଂରାଜୀ ପଢ଼ାନ୍ତି, ତେଣୁ ସେ କ୍ଷେତ୍ରରେ ସବଜେକ୍ଟ ସିଙ୍ଗୁଲାର ଅଟେ। ତେଣୁ ଆମେ କ୍ୱେଶ୍ଚନ୍ କଲାବେଳେ ହୁ ଟିଚେସ୍ କରିଥାଉ, ଟିଚ୍ ସହିତ ଏସ୍ କିମ୍ବା ଇଏସ୍ ଯୋଗ କରିଥାଉ। କିନ୍ତୁ ତୁମକୁ କିଏ କିଏ ଇଂରାଜୀ ପଢ଼ାନ୍ତି, ଏ କ୍ଷେତ୍ରରେ ଆମର ଇଂରାଜୀ ପଢ଼ାଇବା ପାଇଁ ଜଣେରୁ ଅଧିକା ଟିଚର ଅଛନ୍ତି। ତେଣୁ ଆମେ କ୍ୱେଶ୍ଚନ୍ କଲାବେଳେ ଟିଚ୍ ପାଖରେ ଏସ୍ କିମ୍ବା ଇଏସ୍ ଯୋଗ କରିନଥାଉ, କାରଣ ସବଜେକ୍ଟ ଏଠାରେ ପ୍ଲୁରାଲ ବା ବହୁବଚନ ଅଟେ। ଯେମିତି Madan sir and Rama ma'am teach us English. Who ପରେ ଆଉ କିଛି WH word ବିଷୟରେ ଆମେ ଜାଣିବା, ଯେମିତି which ମାନେ କେଉଁଟି, ହୁଜ୍ ମାନେ କାହାର, ହାଉ ମଚ୍ ମାନେ କେତେ, ହାଉ ମେନି ମାନେ କେତେ। ଏଗୁଡ଼ିକ ଆମର କ୍ୱାଣ୍ଟିଟି ବା ପରିମାଣକୁ ବୁଝାଏ। Which type of, what kind of ମାନେ କେଉଁଭଳି। ଏଗୁଡ଼ିକରେ ଆମର WH question ତିଆରି କଲାବେଳେ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟି ଟିକିଏ ଅଲଗା ହୋଇଥାଏ। ଷ୍ଟ୍ରକ୍ଚରଟି ହେଉଛି WH word plus object plus do or does plus subject plus V1। ସେ କେଉଁ ରଙ୍ଗ ପସନ୍ଦ କରନ୍ତି? ଏଠାରେ ପ୍ରଶ୍ନ ହେଉଛି କେଉଁ ମାନେ କେଉଁଟି, which, ରଙ୍ଗ କଲର, which colour. ତାପରେ ଡୁ ଅର୍ ଡଜ୍ ଆସିବ। ସବଜେକ୍ଟ ହେଉଛି ସେ ବା ହି, ତେଣୁ ଆମେ ଡଜ୍ ଲେଖିବା। ତାପରେ ସବଜେକ୍ଟ ଆସିଲା ପସନ୍ଦ କରିବା, ପସନ୍ଦ କରିବାର ଇଂରାଜୀ ହେଉଛି like. Which colour does he like? Sita କାହାର କଲମ ବ୍ୟବହାର କରେ? କାହାର କଲମ, କାହାର ର ଇଂରାଜୀ ହେଉଛି ହୁଜ୍, କଲମ ପେନ୍, ହୁଜ୍ ପେନ୍। ସୀତା ପାଖରେ ଡଜ୍ ଲାଗିବ, ଡଜ୍ ପରେ ସବଜେକ୍ଟ ସୀତା, ବ୍ୟବହାର କରେ, ବ୍ୟବହାର କରିବାର ଇଂରାଜୀ use. Whose pen does Sita use? ତୁମେ କେତେ ପାଣି ପିଅ? ପାଣି ହେଉଛି ଅନକାଉଣ୍ଟେବୁଲ ନାଉନ୍, ପାଣିକୁ ଆମେ ଗଣିପାରିବା ନାହିଁ, ତେଣୁ ଆମେ ଅନକାଉଣ୍ଟେବୁଲ ନାଉନ୍ ପାଖରେ ହାଉ ମଚ୍ ବ୍ୟବହାର କରିଥାଉ। ହାଉ ମଚ୍, ପାଣି water, how much water. ତୁମେ ପିଅ, ତୁମେ ପାଖରେ you ପାଖରେ ଡୁ ବସିବ, ଡୁ ପରେ ସବଜେକ୍ଟ you, ପିଇବାର ଇଂରାଜୀ ହେଉଛି ଡ୍ରିଙ୍କ।
How much water do you drink? ତୁମେ କେତେ ପାଣି ପିଅ? ତୁମେ କେତେ ଗୋଟି ପେନସିଲ୍ ଆବଶ୍ୟକ କର? କେତେ ଗୋଟି ପେନସିଲ୍, ପେନସିଲ୍ ହେଉଛି କାଉଣ୍ଟେବୁଲ୍ ନାଉନ୍। ପେନସିଲ୍କୁ ଆମେ ଗଣିପାରିବା, ତେଣୁ କାଉଣ୍ଟେବୁଲ୍ ନାଉନ୍ ପାଖରେ ଆମେ ହାଉ ମେନି ବ୍ୟବହାର କରିଥାଉ। How many pencils. ତୁମେ ପାଖରେ ହେଲ୍ପିଂ ଭର୍ବ ଆସିବ do, subject ଆସିଲା you, ଆବଶ୍ୟକ କରିବା need. How many pencils do you need? ଏବେ ଆସନ୍ତୁ ଜାଣିବା ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ବା ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ ବିଷୟରେ। ଏହାର ରୁଲ୍ ଗୁଡ଼ିକ ହେଉଛନ୍ତି do or does plus subject plus not plus V1 plus object ଏବଂ don't or doesn't plus subject plus V1 plus object. ଆମର ଏ ଯେଉଁ ପ୍ରଥମ ରୁଲଟି ଯେତେବେଳେ ଆମେ ଡୁ ଏବଂ ନଟ୍କୁ ଅଲଗା ଅଲଗା ଲେଖିଥାଉ ସେତେବେଳେ ବ୍ୟବହାର କରାଯାଏ ଏବଂ ଦ୍ୱିତୀୟ ରୁଲଟି ଯେତେବେଳେ ଡୁ ଏବଂ ନଟ୍କୁ ଆମେ ସର୍ଟ ଫର୍ମରେ ଲେଖିଥାଉ, ଅର୍ଥାତ୍ don't, doesn't ଏଇଭଳି ଲେଖିଥାଉ, ସେତେବେଳେ ବ୍ୟବହାର କରାଯାଏ। I do not go to school ମାନେ ମୁଁ ସ୍କୁଲ ଯାଏ ନାହିଁ। ଏଠାରେ ଡୁ ଏବଂ ନଟ୍ ଅଲଗା ଅଲଗା ଲେଖାଯାଇଛି, ତେଣୁ ଆମର ପ୍ରଥମ ରୁଲଟି ବ୍ୟବହାର କରିବା। ପ୍ରଥମ ରୁଲ ହିସାବରେ ଆମେ ପ୍ରଥମେ ଡୁ ଲେଖିବା, ତାପରେ ବାକ୍ୟର ବାକି ଅଂଶଟି ଯେମିତି ଅଛି ଠିକ୍ ସେମିତି ଲେଖିଦେବା। Do I not go to school ମାନେ ମୁଁ ସ୍କୁଲ ଯାଏ ନାହିଁ କି? I don't go to school ଏହି ବାକ୍ୟଟିକୁ ଇଣ୍ଟରଗେଟିଭ ଫର୍ମରେ ଲେଖିବା। ଏଠାରେ ଡୋଣ୍ଟକୁ ଆମେ ମଚ୍ କରିଦେଇଛେ ବା ସର୍ଟ ଫର୍ମରେ ଲେଖିଛେ, ତେଣୁ ଏହି ବାକ୍ୟ ପାଇଁ ଦ୍ୱିତୀୟ ରୁଲଟି ଆପ୍ଲିକେବୁଲ ଅଟେ। ତେଣୁ ଦ୍ୱିତୀୟ ରୁଲ ହିସାବରେ ପ୍ରଥମେ ଡୋଣ୍ଟ ଲେଖିବା, ତାପରେ ବାକ୍ୟର ବାକି ଅଂଶଟି ଯେମିତି ଅଛି ସେମିତି ଲେଖିଦେବା। Don't I go to school, ମୁଁ ସ୍କୁଲ ଯାଏ ନାହିଁ କି? Ram does not play football, Ram football ଖେଳେ ନାହିଁ। ଡଜ୍ ଏବଂ ନଟ୍ ଦୁଇଟି ୱାର୍ଡ ଅଲଗା ଅଲଗା ଲେଖାଯାଇଛି, ତେଣୁ ପ୍ରଥମ ରୁଲଟି ବ୍ୟବହାର କରିବା। ପ୍ରଥମ ରୁଲ ହିସାବରେ ପ୍ରଥମେ ଡଜ୍ ଲେଖିବା ଏବଂ ବାକି ଅଂଶଟିକୁ ତାପରେ ଲେଖିବା। Does Ram not play football? Ram football ଖେଳେ ନାହିଁ କି? Ram doesn't play football. ଏଠାରେ ଡଜଣ୍ଟକୁ ଆମେ ସର୍ଟ ଫର୍ମରେ ଲେଖିଛେ, ତେଣୁ ଦ୍ୱିତୀୟ ରୁଲ ହିସାବରେ ପ୍ରଥମେ ଡଜଣ୍ଟ ଲେଖିବା ଏବଂ ତାପରେ ବାକି ଅଂଶଟିକୁ ଲେଖିଦେବା। Doesn't Ram play football ମାନେ ରାମ ଫୁଟବଲ ଖେଳେ ନାହିଁ କି? ଆମେ ଏହି ଚାରିଟି ସେଣ୍ଟେନ୍ସକୁ ଗୋଟିଏ ଭର୍ବ ସାହାଯ୍ୟରେ ଟେବୁଲ ମାଧ୍ୟମରେ ଲେଖିବା। ଭର୍ବଟି ହେଉଛି ଗୋ ମାନେ ଯିବା। ଗୋର ତିନିଟି ଫର୍ମ ହେଉଛି ଗୋ, ୱେଣ୍ଟ, ଗନ୍। ଏବଂ ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଆମର ଯେଉଁ ହେଲ୍ପିଂ ଭର୍ବ ଗୁଡ଼ିକ ବ୍ୟବହୃତ ହୁଅନ୍ତି ସେଗୁଡ଼ିକ ହେଲେ ଡୁ ଅର୍ ଡଜ୍। ଆଫାର୍ମେଟିଭ୍ ସେଣ୍ଟେନ୍ସରେ ଆମେ କେବେ ହେଲେ ଡୁ ଅର୍ ଡଜ୍କୁ ଲେଖିନଥାଉ, କିନ୍ତୁ ନେଗେଟିଭ୍ ଇଣ୍ଟରଗେଟିଭ୍ ଏବଂ ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆମେ ଡୁ ଏବଂ ଡଜ୍କୁ ବ୍ୟବହାର କରିଥାଉ। I ଗୋ ମାନେ ମୁଁ ଯାଏ। I ଗୋର ନେଗେଟିଭ୍ ହେଉଛି I do not go or I don't go ମାନେ ମୁଁ ଯାଏ ନାହିଁ। ଏହାର ଇଣ୍ଟରଗେଟିଭ୍ ଫର୍ମଟି ହେଉଛି do I ଗୋ ମାନେ ମୁଁ ଯାଏ କି? ନେଗେଟିଭ୍ ଇଣ୍ଟରଗେଟିଭ୍ ଫର୍ମଟି ହେଉଛି do I not go or don't I go ମାନେ ମୁଁ ଯାଏ ନାହିଁ କି? We go ମାନେ ଆମ୍ଭେମାନେ ଯାଉ। We do not go or we don't go ମାନେ ଆମ୍ଭେମାନେ ଯାଉନାହୁଁ। Do we go ମାନେ ଆମ୍ଭେମାନେ ଯାଉ କି? Do we not go or don't we go ମାନେ ଆମ୍ଭେମାନେ ଯାଉନାହୁଁ କି? ଏବେ ଆସନ୍ତୁ ସେକେଣ୍ଡ ପର୍ସନ ବା you ସାହାଯ୍ୟରେ ଏହି ଚାରିଟି ସେଣ୍ଟେନ୍ସକୁ ଲେଖିବା। You go ମାନେ ତୁ ଯାଉ। You do not go or you don't go ମାନେ ତୁ ଯାଉନାହୁଁ। Do you go ମାନେ ତୁ ଯାଉ କି? Do you not go or don't you go ମାନେ ତୁ ଯାଉନାହୁଁ କି? You go ତୁମ୍ଭେମାନେ ଯାଅ। You do not go or you don't go ମାନେ ତୁମ୍ଭେମାନେ ଯାଅ ନାହିଁ। Do you go ମାନେ ତୁମ୍ଭେମାନେ ଯାଅ କି? Do you not go or don't you go ମାନେ ତୁମ୍ଭେମାନେ ଯାଅ ନାହିଁ କି? ସେହିପରି ଥାର୍ଡ ପର୍ସନ ବା ହି, ସି ଏବଂ ଦେ ମାଧ୍ୟମରେ ଏହି ଚାରିଟି ସେଣ୍ଟେନ୍ସକୁ ଏକ ଟେବୁଲ ମାଧ୍ୟମରେ ଲେଖିବା। He or she goes ମାନେ ସେ ଯାଏ। He or she does not go or he or she doesn't go ମାନେ ସେ ଯାଏ ନାହିଁ। Does he or she go? ସେ ଯାଏ କି? Does he or she not go or doesn't he or she go ମାନେ ସେ ଯାଏ ନାହିଁ କି? They go ମାନେ ସେମାନେ ଯାଆନ୍ତି। They do not go or they don't go ମାନେ ସେମାନେ ଯାଆନ୍ତି ନାହିଁ। Do they go ମାନେ ସେମାନେ ଯାଆନ୍ତି କି? Do they not go or don't they go ମାନେ ସେମାନେ ଯାଆନ୍ତି ନାହିଁ କି? ତେବେ ଆମେ ଆଫର୍ମେଟିଭ, ନେଗେଟିଭ ଏବଂ ଇଣ୍ଟରଗେଟିଭ, ନେଗେଟିଭ ଇଣ୍ଟରଗେଟିଭ ଏହି ଚାରିଟି ସେଣ୍ଟେନ୍ସକୁ ଜାଣିସାରିଛେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। Till then, take care, bye bye. ରହୁଛି, ନମସ୍କାର।